ବନ୍ଧ ଭିତରୁ ବାହାରିଲା ମଧ୍ୟଯୁଗର ମନ୍ଦିରର ଭଗ୍ନାବଶେଷ। ବନ୍ଧନୁ କାଦୋ ବାହାରକରିକି ସାଫ୍ କରାଯାଉଥିଲା। ଜେସିବି ଲଗେଇକିରି କୁଡା କୁଡି ଚାଲିଥିଲା। ଇ ସମିଆଁନେ ଗୁଟେ ମନ୍ଦିରର କିଛି ଭଗ୍ନାବଶେଷ ବାହାରିଥିବାର ଦେଖବାର ଲାଗି ମିଲିଥିବାର ବେଲକେ ଗବେଷକ ଇତାକେ ମଧ୍ୟଯୁଗର ଐତିହ୍ୟ କୀର୍ତ୍ତିରାଜି ବୋଲି କହିଛନ୍। ରତ୍ନଗର୍ଭା କଳାହାଣ୍ଡି ଜିଲ୍ଲାର ଦାଦପୁର ପଂଚାୟତ ବନ୍ଧକୁଡ଼ା ସମିଆନେ ଏନ୍ତା କିଛି ଭଗ୍ନାବଶେଷ ଉଦ୍ଧାର କରାଯାଇଛେ। ସୂଚନା ହିସାବେ ଗଲା କିଛି ଦିନ ତଲେ ଏସ୍ଏଫ୍ସି ଯୋଜନାନେ ଦାଦପୁର ପଞ୍ଚାୟତନେ ବନ୍ଧନୁ ପଙ୍କ ଉଦ୍ଧାର କାମ ମୂଲ ହେଇଥିଲା। ପ୍ରଶାସନ ଆଡ଼ୁ ଜେସିବି ଲଗେଇକିରି କାମ ଚାଲିଥିଲା, ଯେନ୍ଥିରେ ମନ୍ଦିରର ଭଗ୍ନାବଶେଷ କିଛି ମିଲିଥିଲା, ଯାହାକେ ଦେଖବାର୍ ଲାଗି ଅଞ୍ଚଳର ଲୋକଙ୍କର କେତନି ଭିଡ଼ ଜମିଥିଲା। ବନ୍ଧ ଭିତରେ ଆହୁରି କିଛି ଭଗ୍ନାବଶେଷ ରହିଥିବାର ଅନୁମାନ କରାଯାଉଛେ। ଏନ୍ତା ଘଟଣା ଉତାରୁ ବନ୍ଧକେ ଚାରିଆଡ଼ୁ ସିଲ୍ କରବାର ନେଇକିରି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍। ଆଗକେ ଇତାର ଉପରେ ଗବେଷଣା କଲେ ଆହୁରି ବହୁତ ତଥ୍ୟ ଜଣାପଡ଼ବା ବୋଲି କୁହାଯାଉଛି। ପ୍ରତ୍ନତତ୍ତ୍ୱ ବିଭାଗ ଆଡ଼ୁ ହସ୍ତକ୍ଷେପ କରାଗଲେ ଇବାବେ ଅଏତକା କଥା ଜଣାପଡ଼ବା। ଭବାନୀପାଟଣାନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।